ଦେଖନ୍ତୁ, କୋଭିଡ ହସ୍ପିଟାଲ ଯେଉଁ ଆମର ହାଇଟେକ୍ ତରଫରୁ କରୁଛନ୍ତି, ସେଇଠି ଏବେ 70 ନମ୍ବର ପେସେଣ୍ଟସ୍ ଅଛନ୍ତି। ଆଇସିୟୁରେ 10ଟା ପେସେଣ୍ଟ ଅଛନ୍ତି। ଆଉ ତାଙ୍କର ଯାହା ବି ଆମର ଗ୍ରିଭାନ୍ସ ଆମେ ଲୋକମାନଙ୍କଠୁ ପାଇଛୁ, ତାକୁ ଆମେ ଡାଇରେକ୍ଟଲି ଆଡ୍ରେସ୍ ମଧ୍ୟ କରୁଛୁ। ଆଉ ନିଜେ ମଧ୍ୟ ଆମର ଅଫିସରମାନେ ସେଇଠି ଯାଇକି ୱାନ୍ ଟୁ ୱାନ୍ କେସେସ୍ରେ ତାକୁ ସଲ୍ଭ ମଧ୍ୟ କରୁଛନ୍ତି। କିଛି କେସେସ୍ରେ ବର୍ତ୍ତମାନ ଯେହେତୁ ପ୍ରେସର ଅଛି, ଗୋଟେ ଦୁଇଟା ଆମର ମିସ୍ ଆଉଟ୍ ହେଇଛି, ତାକୁ ଆମେ ସର୍ଟ ଆଉଟ୍ ମଧ୍ୟ କରିଛୁ। ଆଉ ଆଗାମୀ ଦିନରେ କେମିତି ଯେମିତି ବିଲକୁଲ ଭୁଲ ହେବନି, ସେ ଦିଗରେ ପଦକ୍ଷେପ ମଧ୍ୟ ନିଆହେଉଛି। ନା, ଦେଖନ୍ତୁ, ଆମର ଯେଉଁ ଅକ୍ସିଜେନ୍ ସପ୍ଲାଏ କଥା କହୁଛନ୍ତି, ଆମର ଅକ୍ସିଜେନ୍ର ମ୍ୟାକ୍ସିମମ୍ ଡିମାଣ୍ଡ ରହୁଛି ଆଇସିୟୁରେ। ତ ଆଇସିୟୁରେ ଯେଉଁ ପେସେଣ୍ଟ ମାନେ ରହୁଛନ୍ତି, ତାଙ୍କୁ 24/7 continuous supply of oxygen ଦରକାର। ସେଇଟା ଆମେ ଜୁମ୍ବୋ ସିଲିଣ୍ଡର ମାଧ୍ୟମରେ ତାଙ୍କୁ ଦେଉଛୁ। ଆମର ଜୁମ୍ବୋ ସିଲିଣ୍ଡର ସପ୍ଲାଏ ମଧ୍ୟ ଆମର ବଢ଼ିଛି। ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ additional 60 number of jumbo cylinder ଦେଇଛନ୍ତି। ଦିନକୁ ତିନିଥର ଆମର ରିଫିଲିଂ ହେବା ପାଇଁ ରାୟଗଡ଼ା ଏବଂ ବ୍ରହ୍ମପୁର ଯାଉଛି। ଗୋଟେ ଲଟ୍ରେ କେତେବେଳେ 80ଟା ସିଲିଣ୍ଡର, କେତେବେଳେ 60ଟା ସିଲିଣ୍ଡର ଯାଉଛି। ଆମର ସେଠି ଦିନ ରାତି ଲୋକ ଜଗିଛନ୍ତି, ଲୋଡ଼ିଂ ଅଫ୍ ସିଲିଣ୍ଡର କେମିତି ହେବ, କେମିତି ଓହ୍ଲା ହେବ, କେମିତି ତାକୁ ପ୍ୟାକିଂ କରାହେବ। ତ this is part of the ICU management. ଆଉ ଯେଉଁ ଡେଡିକେଟେଡ୍ 16ଟା ବେଡ୍ କଥା ମୁଁ କହିଲି, ଯେଉଁଠି କଣ୍ଟିନ୍ୟୁଅସ୍ ଅକ୍ସିଜେନ୍ ସପ୍ଲାଏ ଚାଲିଛି, ସେଥିରେ କିଛି ସମସ୍ୟା ନାହିଁ। କିଛି ଜାଗାରେ ଯେଉଁ ଜେନେରାଲ ବେଡ଼୍ରେ ପେସେଣ୍ଟ ମାନେ ରହିଯାଉଛନ୍ତି, ତ ତାହାର ସେମାନଙ୍କର ତାଙ୍କର continuous oxygen supply as per medical advice may not be required. ତ ବେଳେବେଳେ ସେମାନେ ପ୍ୟାନିକ୍ କରୁଛନ୍ତି କି ମୋତେ ଦରକାର କିନ୍ତୁ ଦେଉନାହାନ୍ତି ବୋଲି। କିନ୍ତୁ ଆଜ୍ ପର୍ ମେଡ଼ିକାଲ ଆଡ଼ଭାଇସ୍ ଆମେ ଦେବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ କରୁଛୁ। ଆଉ ବର୍ତ୍ତମାନ ବି ଟାଇପ୍ ସିଲିଣ୍ଡର, ଯେଉଁଟା ଛୋଟ ସିଲିଣ୍ଡର ଯେଉଁଟା ଅଛି, ଆଉ ଅକ୍ସିଜେନ୍ କନସେନ୍ଟ୍ରେଟର ହେଲା, ତ ବେଡ୍ ସାଇଡ଼୍ରେ କେମିତି କଣ୍ଟିନ୍ୟୁଅସଲି ତାଙ୍କ ପାଖରେ ରହିବ, ସେମାନେ ୟୁଜ୍ କରନ୍ତୁ ନ କରନ୍ତୁ, ତାଙ୍କର ଏଜ୍ ଅନ୍ ଡିମାଣ୍ଡ କେମିତି ଦିଆଯାଇପାରିବ ଆଜ୍ ପର୍ ମେଡ଼ିକାଲ ଆଡ଼ଭାଇସ୍, ସେ ଦିଗରେ ମଧ୍ୟ ପଦକ୍ଷେପ ନିଆହେଉଛି। ଆଶା କରୁଛୁ ଗୋଟେ ଦୁଇ ଦିନ ଭିତରେ ସେଇଟା ମଧ୍ୟ ସଲ୍ଭ ହେଇଯିବ। Total first dose vaccine more than 62,000 ଲୋକଙ୍କୁ ଦିଆହେଇଛି ଏବଂ ସେକେଣ୍ଡ ଡୋଜ୍ 20,000 ପ୍ଲସ୍ ଲୋକଙ୍କୁ ଦିଆହେଇଛି। ହଁ, ଦେଖନ୍ତୁ, ଏଇଟା ଆମର ଦୁଇଟା ପ୍ରକାର ଅଛି କଥା ଅଛି। ତ ଆମର ଅନ୍ୱେଷା ଯେଉଁଟା କି ଗଭର୍ଣ୍ଣମେଣ୍ଟ ମ୍ୟାନେଜ୍ କରୁଛି, ସେଇଟା ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ତାକୁ ସପ୍ଲାଏ କରୁଛୁ। କୋଭିଡ଼ ହସ୍ପିଟାଲର ଫୁଡ଼ର ମଧ୍ୟ ଗ୍ରିଭାନ୍ସ ଆମେ ପାଇଛୁ। ଆଉ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଗୋଟେ ଟିମ୍ ମଧ୍ୟ ଫର୍ମ କରିକି ଯେଉଁଠି ଖାଇବା ତାଙ୍କର ତିଆରି ହେଉଛି, ପ୍ୟାକିଂ ହେଉଛି, ସେଇଠି ତାଙ୍କୁ ଷ୍ଟେସନ୍ କରିଛୁ। ଆଶା କରୁଛୁ ଏଇଟା ମଧ୍ୟ ସଲ୍ଭ ହେଇଯିବ। ନା, ଦେଖନ୍ତୁ, ଭ୍ୟାକ୍ସିନେସନ୍ ଯେଉଁଟା ଆମର ହେଉଛି, ଏଇଟା ଆମର as per direction of government ହେଉଛି। Every day we are getting instruction from government. ଆମର nodal officer ADMO medical, ADMO public health ଏଠି ବସିଛନ୍ତି, ଡକ୍ଟର ମୁନିର। ତ ଡେ ବାଇ ଡେ ବେସିସ୍ରେ ଯାହା ବି ଆମକୁ ଇନଷ୍ଟ୍ରକ୍ସନ୍ ଆସୁଛି, ଆମେ ତାହା କରୁଛୁ। 18+ ପପୁଲେସନ୍ର ଆମର ଆହୁରି ଷ୍ଟାର୍ଟ ହେଇନାହିଁ। ତ ସେଇଟା ପୁଣି ଯେବେ ଷ୍ଟାର୍ଟ ହେବ, କେମିତି ତା'ର ରେଜିଷ୍ଟ୍ରେସନ୍ ହେବ, କିଏ କିଏ କରିପାରିବେ, we will be giving information to people. ଆମର ସେକେଣ୍ଡ ଫେଜ୍ ଆରମ୍ଭ କଲା ଦିନରୁ ଆମର 10 ଜଣଙ୍କର ଡେଥ୍ ହେଇଛି ଅଫିସିଆଲି, ଆମେ ତାକୁ ଜଣାଇ ମଧ୍ୟ ଦେଇଛୁ। ଆଉ କିଛି ଡେଥ୍ ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇଛୁ, ସେଇଟା ଏବେ ତାଙ୍କର ଡେଥ୍ ଅଡ଼ିଟ୍ ହେଉଛି, ହେଲା ପରେ ଡିକ୍ଲେୟାର ହେବ। କୋଭିଡ଼ ହସ୍ପିଟାଲରେ ବର୍ତ୍ତମାନ ସାତ ଜଣ ଆଗରୁ ଥିଲେ, ଆହୁରି ତିନି ଜଣ ଆସିକି ଜଏନ୍ କରିଛନ୍ତି, ଦୁଇ ଜଣ ଆମେ ଦେଲୁ। Around 12 doctors are there. Specialist ଜଣେ ଆନାସ୍ଥେସିଷ୍ଟ ଅଛନ୍ତି, ଆହୁରି ଦୁଇ ଜଣ ପବ୍ଲିକ୍ କମ୍ୟୁନିଟି ମେଡ଼ିସିନ ସ୍ପେଶାଲିଷ୍ଟ ଜଣେ ଅଛନ୍ତି, ଆଉ ଜଣେ ପେଡ଼ିଆଟ୍ରିସିଆନ୍ ଅଛନ୍ତି। ହଁ, ଆମର total number of active cases ଯେହେତୁ ଆହୁରି ମାନେ 1000 ସଂଖ୍ୟା କ୍ରସ୍ କରିନାହିଁ, ତ ଆମର ଏବେ ବି ଆମେ ମାନେ ୟେଲୋ ଜୋନ୍ରେ ଅଛୁ। ଓଡ଼ିଶାର ଦୁଇ ତିନିଟା ଜିଲ୍ଲା ହିଁ ଅଛି, ସେଥିରେ ଆମେ ଅଛୁ। ବଟ୍ କେସେସ୍ ସଂଖ୍ୟା ବଢ଼ିଲେ ଏଇଟା ମଧ୍ୟ ବଢ଼ିବ। କିନ୍ତୁ ଆମେ ଆଶା କରୁଛୁ ୱିଥ୍ the lockdown restriction, ଆଉ ଲୋକମାନେ ବି ଯେଉଁ ବହୁତ ଭଲ ଭାବରେ ତାଙ୍କର ରେଷ୍ଟ୍ରିକ୍ସନ୍ ତାଙ୍କର ଘରେ ରହୁଛନ୍ତି, ମାନୁଛନ୍ତି, ଆମର ମାସ୍କ ମଧ୍ୟ ଏନଫୋର୍ସମେଣ୍ଟ ହେଉଛି, ସେଇଥିପାଇଁ ମଧ୍ୟ ସଂଖ୍ୟା କମ୍ ଅଛି। ମୁଁ ଲୋକମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି।